ଜୟ ଜଗନ୍ନାଥ, welcome to our channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ନ୍ୟୁ ଇୟର୍ ଆପଣମାନଙ୍କର ବହୁତ ହି ମାନେ ଖୁସିରେ ଯାଉଥିବ, ବହୁତ ହି ଏନ୍ଜୟ କରୁଥିବେ। କିଛି ନାହିଁ, ପୁରୁଣା ବର୍ଷରେ ପୁରୁଣା ରାଗ ରୁଷା ସବୁ ଛାଡ଼ି ଦିଅନ୍ତୁ, ପୁରୁଣାର ସବୁ ଛାଡ଼ି ଦିଅନ୍ତୁ, ଏବେ ନୂଆକୁ ନେଇକି ଆଗକୁ ବଢ଼ନ୍ତୁ ଆଉ ସମସ୍ତଙ୍କ ସହିତ ସୁମଧୁରର ସମ୍ପର୍କ ବଢ଼ାନ୍ତୁ, ସମସ୍ତଙ୍କ ସହିତ ବନ୍ଧୁତାର ହାତ ବଢ଼ାନ୍ତୁ ଆଉ ଜୀବନକୁ ପୁରା ଏନ୍ଜୟ କରନ୍ତୁ। ତ ବାଧା ବିଘ୍ନ ପୁରା ଯେଉଁ କ'ଣ କହନ୍ତି ସଙ୍କଟ ବିପଦ ସବୁ ତ ଆସିବ ଲାଇଫରେ ନା, କିନ୍ତୁ ଆମକୁ ପୁରା ଷ୍ଟ୍ରଙ୍ଗ ହେଇକି ସେଇ ମାନେ ବିପଦ ସହିତ ଫାଇଟ୍ କରିବାର ଅଛି ଆଉ ତାକୁ ହରେଇବାର ଅଛି। ଆମକୁ ସେତିକି ଶକ୍ତି ଖାଲି ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଆମର ଯେଉଁ ରୋଗ ବାଗ ଓମିକ୍ରନ୍ ଆସୁଛି, ଏବେ ଆସୁଛି ନୁହେଁ, ଅଲରେଡ଼ି ଆସିକି ସବୁଆଡ଼େ ହେଇଗଲାଣି, ପ୍ରାୟ ହେଇଗଲାଣି। ତ ଆମକୁ ଖାଲି ଭଗବାନ ଏତିକି ଶକ୍ତି ଦିଅନ୍ତୁ କି ସମସ୍ତେ ଓମିକ୍ରନ୍ ସହିତ, ମାନେ ଆମେ ତ କହିପାରିବାନି ନା କାହାକୁ ହବ କାହାକୁ ନ ହବ। କରୋନା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲା ସମସ୍ତେ ବହୁତ ଡରିଥିଲେ, କିନ୍ତୁ ପ୍ରାୟ ସମସ୍ତଙ୍କୁ କରୋନା ହେଇକି ମାନେ ଗଲା। ତ ସେଇଭଳିଆ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଓମିକ୍ରନ୍ ସହିତ ବି ଲଢ଼େଇ କରିପାରିବା ଆମେ ଆଉ ତାକୁ ବି ହରେଇକି ହରେଇଦେବା କେମିତି। ବାସ୍ ଖାଲି ସମସ୍ତଙ୍କ ଆଉ ଏମିତି ଆମେ କହିପାରିବାନି କି ନାଇଁ ଆମକୁ ରୋଗ କିଛି ହବନି, ଆମକୁ କିଛି ବିପଦ ଆସିବନି, ସବୁ ହବ, ବଟ୍ ଆମକୁ ଷ୍ଟ୍ରଙ୍ଗ ହେଇକି ତା ସହିତ ଲଢ଼ିବାର ଅଛି ଆଉ ଜିତିବାର ଅଛି। ଆମକୁ ସେତିକି ଶକ୍ତି ଦରକାର, ସେତିକି ଖାଲି ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ। ତ ଆଜି ମୁଁ କିଛି ବ୍ଲଗିଂ କରିନି। ଏବେ ମୁଁ ଟାଇମ୍ ଆସିକି 8ଟା ବାଜିଗଲାଣି, ମୁଁ ଏବେ ଷ୍ଟାର୍ଟ କରୁଛି। 8ଟା ମାନେ ରାତି 8ଟା, ସନ୍ଧ୍ୟା 8ଟା ହେଇଛି। ରୋଷେଇବାସ ସରିଗଲାଣି। ଦିନ ସାରା ମୁଁ କିଛି ମୋତେ ଆକ୍ଚୁଆଲି ଟିକେ ଭଲ ଲାଗୁନି। କ'ଣ ପାଇଁ ମୁଁ ଆପଣମାନଙ୍କ ସହିତ ଯେମିତି କହୁଥିଲି, ମୋତେ କେମିତି ମନ ଭଲ ଲାଗୁନି, ତା ବାଦ ଦେହ ବି ଭଲ ଲାଗୁନି। ତ ଏମିତି ତ ମୁଁ ଆପଣମାନଙ୍କ ସହିତ କହିଥିଲି ଆପଣଙ୍କୁ ନା, ମୁଁ ନ୍ୟୁ ଇୟର୍ ପାଇଁ କିଛି ସପିଂ କରିଥିଲି ମେକଅପ୍ ଜିନିଷ। ତ ମେକଅପ୍ର କିଛି ଆଜି ସେଇଟା ପାର୍ସଲ ମୋର ପଳେଇ ଆସିଛି। ତ ଦେଖୁଥିବେ, ଏଇଟା ମୁଁ ପର୍ପଲ୍ର ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି ପର୍ପଲ୍ରୁ। ତ କ'ଣ କ'ଣ ଏଥିରେ ଅଛି, କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ଯାଏ ପ୍ୟାକେଟ୍ ଖୋଲିନି, ପ୍ୟାକେଟ୍ ଆସିକି ଦ୍ୱିପହରୁ ପହଞ୍ଚିଗଲାଣି, କିନ୍ତୁ ମୁଁ ଖୋଲିନି ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୋତେ ଟାଇମ୍ ହେଉନଥିଲା ଆକ୍ଚୁଆଲି। ତ ୟାକୁ ଚାଲନ୍ତୁ ଖୋଲିବା। ଆଉ ଫାର୍ଷ୍ଟ ଟାଇମ୍ ମୋର ଏଥିରୁ ସପିଂ ହେଇଛି ପର୍ପଲ୍ର। ମୁଁ ନାଇକାରୁ ଅର୍ଡ଼ର କରିଥିଲି, କିନ୍ତୁ କେବେ ପର୍ପଲ୍ରୁ କରିନି, ଫାର୍ଷ୍ଟ ଟାଇମ୍ କରିଛି। ତ ଦେଖିବା କେମିତି କ'ଣ ହେଉଛି, ଭଲ ଜିନିଷ ଆସିଛି ନା ନାହିଁ। ତାପରେ ଆପଣଙ୍କ ସହିତ ୟାର ରେଟ୍ ସବୁ ସେୟାର କରିବି, କେତେରେ ମାନେ ମାର୍କେଟ, ମୁଁ ଏମିତି ତ ମାର୍କେଟ ପ୍ରାଇସ୍ରୁ ବହୁତ ହି କମ୍ରେ ପାଇଛି। ଆଉ ଜିନିଷ କେମିତି କ'ଣ ଆସିଛି ଚାଲନ୍ତୁ ଫାର୍ଷ୍ଟ ଦେଖିବା। ତ ଚାଲନ୍ତୁ ଅନବକ୍ସିଂ କରିବା। ଟିଂ ଟିଂ, ଚାଲନ୍ତୁ ଖୋଲିଦେବା। ଫାର୍ଷ୍ଟ ଟାଇମ୍ କ'ଣ ହେଇଛି, ନାଇକାରୁ ସବୁ ପ୍ରଡ଼କ୍ଟ ମୋର ଭଲ ଆସିଥିଲା, ଭଲ ଆସେ। ବାସ୍ ଫାର୍ଷ୍ଟ ଟାଇମ୍ ଏଥିରେ କରିଛି। ପ୍ରାୟତଃ ଜାଣିଛି ବହୁତ ଭଲ ଆସେ ବୋଲି, ପ୍ରାୟ ଯେଉଁମାନେ ଅର୍ଡ଼ର କରିଛନ୍ତି ଜାଣିଛନ୍ତି ସମସ୍ତେ। ମୁଁ କିନ୍ତୁ କରିନି ତ କେବେ। ଟାଣା ଟାଣା, ଇଏ କ'ଣ ବିଲ୍, କେତେ ଲମ୍ବା ବିଲ୍। ଏଇଗୁଡ଼ା କାହାକୁ ଫୁଟେଇବାକୁ ଭଲ ଲାଗେ? ମୋତେ ବଢ଼ିଆ ଲାଗେ। ୟାକୁ ପରେ ଫୁଟେଇବା ରଖିଦେବା, ଫାର୍ଷ୍ଟ ଜିନିଷ ଦେଖିଦେବା। ଦେଖନ୍ତୁ, ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଷ୍ଟାର୍ଟ କରିବା ଏଇଟାରୁ। ଦେଖୁଥିବେ, ଏଟା ହେଉଛି ଲୋଟସ୍ ହର୍ବଲର White Glow Skin Whitening and Brightening Gel Cream। ତ ଏଇଟା ମୁଁ ୟୁଜ୍ କରେ ସବୁବେଳେ, ଡେଲି କ୍ରିମ୍ଟା। ବାସ୍, ୟା ପ୍ରାଇସ୍ ଦେଖନ୍ତୁ ଅଛି 280, ବଟ୍ ମୋତେ ଏଇଟା ମାର୍କେଟରେ ବି 280 ପଡ଼େ 40 ଗ୍ରାମକୁ। ମୋତେ ଏଥିରେ ମିଳିଗଲା 168ରେ।
ମାନେ ଭାବନ୍ତୁ କେତେ। ଅବଶ୍ୟ ଫାଷ୍ଟ ଆମର ଅର୍ଡ଼ର କରିଥିଲି ବୋଲି ସେତିକି, କିନ୍ତୁ ହେଲେ ବି କମ୍ ପ୍ରାଇସ୍ ଅଛି ଏଥିରେ, ମାନେ ପର୍ପଲରେ ବହୁତ ହି କମ୍ ଅଛି। ତ ମୋତେ 168ରେ ଏଇଟା ମିଳିଲା। ତ କେତେ ମାନେ ଭାବି ପାରୁଥିବେ କେତେ କମ୍ ପ୍ରାଇସ୍ରେ ମୁଁ ପାଇଗଲି। ହେଇଗଲା। ତ ଏଇଟା ହେଉଛି ମୋର ଡେଲି କ୍ରିମ୍ଟା। ତାପରେ ଯିବା ନେକ୍ସଟ। ଏଇଟା ହେଉଛି ଗୋଟେ କନସିଲର, ପ୍ରୋ କନସିଲର ଏଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ଆକ୍ଚୁଆଲି ମୁଁ କନସିଲର କେବେ ୟୁଜ୍ କରେନି, ଫାର୍ଷ୍ଟ ଟାଇମ୍ ଗୋଟେ ଇଚ୍ଛା ହେଲା ଅର୍ଡ଼ର କରିଦେଲି। ତ ଦେଖୁଥିବେ ସବୁ କଲର୍ର ଅଛି। ମୁଁ କେବେ ବି ମେକଅପ୍, ହେଭି ମେକଅପ୍ ହୁଏନି, ବାସ୍ ଏମିତି ଇଚ୍ଛା ହେଲା। ୟା ପ୍ରାଇସ୍ ଥିଲା 190, 190, 190। ତ ଏଟା ମାର୍କେଟ ପ୍ରାଇସ୍ କେତେ ଆସୁଛି ଜାଣିନି, ରୁହନ୍ତୁ। ମାର୍କେଟ ପ୍ରାଇସ୍ ୟାର ସେଇ 190ରେ ହିଁ ଅଛି। ମାର୍କେଟ ପ୍ରାଇସ୍ ବି 190 ଅଛି, ମୋତେ ବି ମିଳିଲା ବି 190ର। ଏଇଟା ଇନସାଇଟ୍ କମ୍ପାନୀ ହେଲା ଇନସାଇଟ୍ର। ବାସ୍, ତାପରେ ଆସିଲା ଆମର ଏଇଟା ମୋ ଫେଭରେଟ୍। ଏଇଟା ଦେଖନ୍ତୁ, ଏଇଟା ମୋତେ ଫ୍ରିରେ ମିଳିଛି, ଫ୍ରି ଗିଫ୍ଟ ନେଲ୍ ପଲିସଟା। ୟାର 100 ଥିଲା, ବଟ୍ ମୋତେ ଫ୍ରିରେ ମିଳିଲା, ଫାର୍ଷ୍ଟ ଟାଇମ୍ ଅର୍ଡ଼ର ଥିଲା ବୋଲି ଫ୍ରି ଗିଫ୍ଟ। ମେରୁନ୍ କଲର୍ ଅଛି, ଆଉ ମାନେ ଡବଲ କଲର୍ ଅଛି, ଗୋଲ୍ଡେନ୍ ଆସୁଛି, ମେରୁନ୍ ଅଛି, ମେରୁନ୍ଟା ଆଉ ଯେଉଁ ମାନେ ଜିଙ୍କ ଭଳିଆ ଅଛି ଆମର ଜିକ୍ଟରର। ଏଇଟା ହେଉଛି ମୋ ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ମୋର ମସ୍କରା। ମୋର ଏଇଟା ମେବଲିନ୍ର। ମୁଁ ୟାକୁ ମାନେ ସବୁବେଳେ ଏଇ ମସ୍କରା ହିଁ ୟୁଜ୍ କରେ, ମେବଲିନ୍ର ଇଏର ୱାଟର ପ୍ରୁଫ୍ଟା, ଆଉ ବହୁତ ହି ବଢ଼ିଆ। ମୁଁ ଏଇଟା ମୋର ଏଇଟା ମଗେଇଲିଣି କେତେ, ଏଇଟା 4 ନମ୍ବରଟା ମୋର, 4 ନମ୍ବର। ତ ୟା ପୂର୍ବରୁ ମୁଁ ଯେଉଁଟା ମଗେଇଥିଲି ନାଇକାରୁ ମଗେଇଥିଲି, ମୋତେ ପଡ଼ିଥିଲା ସେଟା 218, 218 ପଡ଼ିଲା, ବଟ୍ ଏଇଟା ମୋତେ ପଡ଼ିଲା 319। ବାସ୍ 100 ଟଙ୍କା ବଢ଼ିଯାଇଛି ଏଥର। କିନ୍ତୁ ସେଟା ମୋର ପୁରା 2 ବର୍ଷ ପୁରା ପଳେଇଥିଲା, ପୁରା 2 ବର୍ଷ ପଳେଇଥିଲା। 2 ବର୍ଷ ପରେ ପୁଣି ମୁଁ ଏଇଟାକୁ ମଗାଉଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଅଲଗା କିଛି ମସ୍କରା ୟୁଜ୍ କରିବାକୁ ଚାହେଁନି, ଏଇଟା ହିଁ ସବୁବେଳେ ୟୁଜ୍ କରେ। ମୋତେ ବହୁତ ହି ବଢ଼ିଆ ଲାଗେ, ମୋ ଫେଭରେଟ୍ ଏଇଟା। ତାପରେ ଦେଖନ୍ତୁ, ମୋର ଲିପ୍ ବାମ୍ ସରିଯାଇଥିଲା, ତ ବେବି ଲିପ୍ସ, ସେଇ ମେବଲିନ୍ର ବେବି ଲିପ୍ସର ଯୋଉଟା ୟୁଜ୍ କରେ ମୁଁ ସବୁବେଳେ, ଏଇ କଲର୍ ହିଁ ୟୁଜ୍ କରେ ଏଇଟା। ତ ଏଇଟା ଆସିଛି। ଏଇଟା ମୋତେ କେତେ ପଡ଼ିଲା? ଏଇଟା ଅଛି 175, ବଟ୍ ମୋତେ ଏଇଟା ପଡ଼ିଛି 150। ପର୍ପଲ୍ରୁ ମୋତେ ପଡ଼ିଛି 150। ଆଉ ୟା ରେଟ୍ଟା ମୋତେ ତ ପଡ଼ିଲା 319, କିନ୍ତୁ ୟାର ଅଛି MRP ଅଛି 399, ମୋତେ କିନ୍ତୁ ମିଳିଲା ଇଏ 319ରେ ମିଳିଲା, 319ରେ। ଏଟା ବି ଦେଖୁଥିବେ ମାର୍କେଟ ପ୍ରାଇସ୍ ଅନୁସାରେ କେତେ କମ୍ ରହୁଛି। ଏଇଟା ହେଉଛି ବ୍ଲୁ ହେଭେନ୍ର ଆମର ଆଇଲାଇନରଟା, ପେନ୍ ବାଲା, ପେନ୍ର ଆଇଲାଇନରଟା, ୱାଟର ପ୍ରୁଫ୍ ଅଛି। ଆଉ ୟାର ପ୍ରାଇସ୍ ହେଲା 160, ବଟ୍ ମୋତେ ଏଇଟା ପଡ଼ିଛି 120, 120। ଏଇଟା ମୋତେ 120ରେ ପଡ଼ିଲା। ଆଉ ଏଇ ଦୁଇଟା ଫାର୍ଷ୍ଟ ଅର୍ଡ଼ରରେ ଆସିଛି ଫ୍ରି। ଏଇଟା ଅଛି ସିରମଟା, ଦେଖୁଛି। ଏଇଟା ପାଉଚଟା ଜଷ୍ଟ ସାମ୍ପଲ୍ ପ୍ୟାକ୍ଟା, ନାଇଁକି ଏଇଟା ଆମର ମାନେ ସେଲ୍ ପାଇଁ। ଦେଖୁଥିବେ, ଛୋଟିଆଟା ଟ୍ରାଏ କରିବା ପାଇଁ ଟ୍ରାଏ ପ୍ୟାକ୍ଟା।
ରୋଜ୍ ସିରମ୍। ଆଉ ଏଇଟାକୁ ଦେଖିବା, ଖୋଲିବା। ଏଇଟା ଗୋଟେ କ୍ରିମ୍ଟେ ଥିଲା। ଏଟା ଗୋଟେ ସନ୍ସ ଲୋସନର ଇଏ ବି ଟ୍ରାଇ ପ୍ୟାକ୍ଟା ଗୋଟେ ଥର ହିଁ ୟୁଜ୍ ହେଇପାରିବ ବାସ୍। ଇଏ ବି ଆସିଛି। ଇଏ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲେ ଏଇ ଦୁଇଟା ମାନେ କମ୍ପଲସରି ଆସୁଛି ଆପଣଙ୍କୁ। ଆଉ ଆପଣ ଗିଫ୍ଟଟା ଆପଣଙ୍କ ଅନୁସାରେ ଚୁଜ୍ କରିପାରିବେ। ସେ କେତେଟା ଗିଫ୍ଟ ଆପଣଙ୍କୁ ଦେବେ, ଆପଣ ସେଇଥିରୁ ଯେଉଁଟା ଚୁଜ୍ କରିକି ନେଇକି ଆସିବେ। ମୁଁ ମେରୁନ୍ କଲର୍ର ନେଲ୍ ପାଲିସ୍ ହିଁ ଆଣିଥିଲି। ତାପରେ ଏଇଟା ଆସିଗଲା। କାହିଁ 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 କାହିଁ? ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଥିଲି ଟ୍ରାଏ କରିବା ପାଇଁ। ମଶ୍ଚରାଇଜର କ୍ରିମ୍ଟା ହନିର, ହନି ଜେଲ୍, ଗୁଡ୍ ହ୍ୟାବିଟ୍ସର ମଶ୍ଚରାଇଜର କ୍ରିମ୍ ଆଉ ହନିର। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମାନେ ଅର୍ଡ଼ର କରିଛି, ଆଗରୁ କେବେ କରିନି। ତ ଦେଖିବା। ତ ଏଇଟା ଅଛି 175, ମୋତେ ଏଇଟା ପଡ଼ିଛି 135ରେ। 135ରେ ମୋତେ ଏଇଟା ମିଳିଲା। ବାସ୍, ଦେଖୁଛନ୍ତି ଏତେ ସାରା ଆଇଟମ୍। ମୋତେ ଟୋଟାଲ ସବୁତକ ମାର୍କେଟ ପ୍ରାଇସ୍ ଅନୁସାରେ ଥିଲା କେତେ, 1300 ସମଥିଙ୍ଗ ଥିଲା, ବଟ୍ ମୋତେ ସବୁତକ 1086ରେ ସବୁତକ ମିଳିଗଲା। ତ ତା ସହିତ ବି ଦେଖୁଛନ୍ତି ଫ୍ରି ଗିଫ୍ଟ, ତିନିଟା ଫ୍ରି ଗିଫ୍ଟ ରହିଲା। ଇଏ ତ ଫାର୍ଷ୍ଟ ଫାର୍ଷ୍ଟ ଗୋଟେ ଗୋଟେ ଦିନ ପାଇଁ ମୁଁ ଟ୍ରାଏ କରିବା ପାଇଁ ବାସ୍। ତାପରେ ଯଦି ଭଲ ଲାଗିବ ଅର୍ଡ଼ର କରିପାରିବି। ତ ଆଉ ଏଇଟା ତ ଫ୍ରି 100ର। ବାସ୍, ଏଇତକ ଜିନିଷ ମୋତେ ମାର୍କେଟ ପ୍ରାଇସ୍ରେ ମିଳିଥାନ୍ତା 1300 ସମଥିଙ୍ଗର, ବଟ୍ ମୋତେ କେତେ କମ୍ରେ 1000। ପୁଣି ଆମକୁ ମାର୍କେଟ ଗଲେ ତେଲ ଖର୍ଚ୍ଚ ବି ଅଛି ନା, ତାପରେ ଗଲେ ତମର ଅଲଗା ବି ଅଛି, ଖାଇବା ପିଇବା ଇଏ ସେ ଏତିକି ସବୁ, ତ ସବୁ ଖର୍ଚ୍ଚ ବଞ୍ଚିଗଲା। ଏତିକି ହେଇଗଲା ମୋର ସବୁ। ଆଉ ଗୋଟେ ଅର୍ଡ଼ର କରିଛି, ସେଟା ମିଶୋରୁ ଅର୍ଡ଼ର କରିଛି। ସେ ଆସିଲା ପରେ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି ଆପଣଙ୍କ ସହିତ। ତ ପର୍ପଲରୁ ଫାର୍ଷ୍ଟ ଅର୍ଡ଼ର କଲି ଆଉ ବହୁତ ବଢ଼ିଆ, ଖୁସି ଖୁସି ଲାଗୁଛି। ସବୁ ଜିନିଷ ପୁରା ଠିକଠାକ ଆସିଛି, ବଢ଼ିଆ ଆସିଛି। ତ ମୁଁ ସବୁ ଲିଙ୍କ, ଯଦି ଆପଣମାନେ ଚାହିଁବେ, ମୁଁ ଲିଙ୍କ ଗୁଡ଼ାକ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଯାଇକି ପର୍ପଲରୁ ଦେଖନ୍ତୁ। ଏବେ 4 ତାରିଖରୁ 12 ତାରିଖ ବି ଆମର ଚାଲିଛି, ସେଲ୍ ଚାଲିବ, କ'ଣ 50% କ'ଣ କ'ଣ ଏମିତି ଅଛି ଅଫର୍ ସବୁ। ତ ଯାଇକି ଆପଣମାନେ ଦେଖନ୍ତୁ, ଆପଣଙ୍କ ମେକଅପ୍ ଜିନିଷ କ'ଣ କ'ଣ କିଣିବାର ଅଛି ସବୁ କିଣିଦିଅନ୍ତୁ, ସପିଂ କରନ୍ତୁ, ବହୁତ ବଢ଼ିଆ ଅଛି। ଆଉ ଫାଷ୍ଟ ଅର୍ଡ଼ରରେ ବି ମୋତେ ବହୁତ ଖୁସି ମୁଁ ଅଛି ସବୁ ଅର୍ଡ଼ରରେ। ଟନ୍ ଟନ୍, ମୁଁ ଖୁସି ଅଛି। ତ ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ, ଦେଖାଯାଉ ଆଉ କ'ଣ କ'ଣ ଆସିବ ମୋର। ଆଉ ଦୁଇଟା ଆଇଟମ୍ ଅଛି ଆସିବାର, ତ ଆସିଗଲେ ସେଟା ମିଶୋରୁ ଅର୍ଡ଼ର କରିଛି ଆକ୍ଚୁଆଲି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କ'ଣ, ବାସ୍, ଆଉ କେବେ ଗୋଟେ ଆପଣମାନଙ୍କ ସହିତ ମୁଁ ମେକଅପ୍ ଭିଡ଼ିଓ ନେଇକି ଆସିବି। ସବୁ ମେକଅପ୍ ଜିନିଷ ହେଇଗଲାଣି, ହେଇଗଲା, ତ ମୁଁ ମୋ ମେକଅପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ କିନା ଆସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ମୋର ତ ପର୍ପଲରୁ ହେଇଗଲା ସପିଂ, ନ୍ୟୁ ଇୟର ସପିଂ। ଆଉ କ'ଣ, ଚାଲନ୍ତୁ, କ'ଣ କରିବା, କ'ଣ କରିବା, ମୁଁ ଯାଉଛି ମୋର କାମ ଫାମ ସବୁ ସାରିଦିଏ। ବାସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।